ତ ହ୍ୟାଲୋ ଫ୍ରେଣ୍ଡସ୍, ବହୁତ କ୍ଷେତ୍ରରେ ପାଠ ପଢ଼ିବା ପାଇଁ ଆପଣଙ୍କୁ ଇଚ୍ଛା ହେଉନାହିଁ, ଆମେ ପାଠ ପଢ଼ିପାରନ୍ତିନି ଏବଂ ଆମେ ଯେତେ ସାରା ପାଠ ପଢ଼ିଲେ ମଧ୍ୟ ବହୁତ ରିଟେନ୍ରେ ଫେଲ୍ ହେଉଛନ୍ତି। ଏହାର କାରଣ ମୁଁ ଆପଣଙ୍କୁ କହିବି। ବହୁତ ପିଲା ଅଛନ୍ତି ଯେଉଁମାନେ ପାଠ ନ ପଢ଼ିକି ସ୍କୁଲ, କଲେଜ ଏବଂ କୌଣସି ଚାକିରିରେ ମଧ୍ୟ ଟପର ହେଇଯାଉଛନ୍ତି ଏବଂ ବହୁତ ପିଲା ଅଛନ୍ତି ପାଠ ଦିନ ରାତି 24 ଘଣ୍ଟା ପଢ଼ିକି ମଧ୍ୟ ଫେଲ୍ ହେଇଯାଉଛନ୍ତି। ଏହାର ରାଜ କହିବି ଏବଂ ଆପଣମାନେ ନିଶ୍ଚିତ କିଛି ବି ନହେଲେ ଆପଣମାନେ ପ୍ରତ୍ୟେକଟି ଏକ୍ଜାମ୍ ଆରାମସେ କ୍ଲିୟର କରିପାରିବେ। ତାହାର ଟ୍ରିକ୍ ମଧ୍ୟ ମୁଁ ଆପଣଙ୍କୁ କହିବି। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଆସିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ ସର୍ବପ୍ରଥମେ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ। ପ୍ରଥମେ ମୁଁ ଆପଣଙ୍କୁ କିଛି ଉଦାହରଣ ଦେଉଛି। ମୁଁ ଉଦାହରଣ ଆପଣଙ୍କୁ ଏଇଆ ଦେଉଛି, ଯେତେବେଳେ ମୋର ମ୍ୟାଟ୍ରିକ୍ କ୍ଲାସ୍ ମାନେ ମୁଁ ଏକ୍ଜାମ୍ ଦେବା ପାଇଁ ଯାଉଥିଲି, ତ ସେଇ ସମୟରେ ମୋର ଇଚ୍ଛା ହେଲା ନାହିଁ ମୁଁ ପଢ଼ିବିନି, ମୋତେ କୌଣସି ଜାଗାରେ ପଢ଼ିବା ପାଇଁ ଇଚ୍ଛା ଲାଗିଲାନି। ଓକେ, ତ ମୁଁ ସେଇ ସମୟରେ ପ୍ରତ୍ୟେକ ଦିନ କ୍ରିକେଟ୍ ଖେଳେ। ପ୍ରତ୍ୟେକ ଦିନ, ମାନେ କାଲି ପରୀକ୍ଷା ଅଛି, ଆଜି ମଧ୍ୟ କ୍ରିକେଟ୍ ଖେଳେ। ମୋ ମା ଯାଇକି କୌଣସି ସାର୍ ଫାର୍ଙ୍କୁ ଡାକିକି ଆଣିକି, ଆରେ ପଢ଼ ପଢ଼, ନେଇକି ଯାଏ। ରାତିରେ ଜଣଙ୍କ ସାଙ୍ଗ ଘରକୁ ନେଇକି ଯାଏ ଛାଡ଼ିତେ, ଆରେ ତା ସାଥିରେ ପଢ଼, ସେ ଭାସ୍ ଫାସ୍ ପିଲାଟା ପଢ଼। କିନ୍ତୁ ମୋର ଜମାରୁ ପଢ଼ିବା ପାଇଁ ଇଚ୍ଛା ହେଉନଥିଲା। ଓକେ, ତ ସେଇ ସମୟରେ ଯେଉଁ ମୁଁ ଏକ୍ଜାମ୍ ଦେବା ପାଇଁ ମନା କଲି, ସେଇ ସମୟରେ ମୋ ମାଆକୁ ଫୋନ୍ କରି କହିଲି, ମା, ମୋ ମା ମାମୁଁ ଘରକୁ ଯାଇଥିଲା, ଫୋନ୍ କଲି, ମା ମୁଁ ପରୀକ୍ଷା ଏଥର ଦେବିନି, ମୁଁ ତ ଭଲ ପଢ଼ାପଢ଼ି କରିନାହିଁ, ଆରଥରକୁ ପରୀକ୍ଷା ଦେଇଦେବି ଆଉ ଭଲ ମାର୍କ ରହିବ ଆଉ ମୁଁ ଏକାଥରକେ ଭଲ ମାର୍କ ପାସ୍ କରିବି। ତ କ'ଣ ଆନ୍ସର୍ ଆସିଥିବ ଜାଣିଛନ୍ତି? ତ ଆନ୍ସର୍ ଆସିଲା, ମୁଣ୍ଡି ଛାଞ୍ଚୁଣି ଅଛି, ପରୀକ୍ଷା ଏଥର ଦେ। ତ କହିବା କଥା ଏଠି ଆପଣ ଗୋଟେ ଜିନିଷ ଶିଖିଲେ। ମୁଁ ସେ ପରୀକ୍ଷା ଦେଲି ଆଉ ପାସ୍ ମଧ୍ୟ କଲି। ମୁଁ କେମିତି କ'ଣ କଲି ମୁଁ ଆପଣଙ୍କୁ କହିବି। ତ କହିବା କଥା ଏଠି ଯେ ଆପଣମାନେ ଯଦି କୌଣସି କ୍ଷେତ୍ରରେ ପଢ଼ାପଢ଼ି କରିନାହାନ୍ତି, ଆପଣଙ୍କୁ ଲାଗୁଛି ନା ଏଥର ମୁଁ ଦେଲେ କ'ଣ ହେବ, ଲାଭ କ'ଣ ହେବ, ପରୀକ୍ଷା ଫେଲ୍ ହେବି କ'ଣ ହେବ, ତଥାପି ଆପଣ ପରୀକ୍ଷା ଦିଅନ୍ତୁ, କାହିଁକିନା ସେ ସମୟଟା ଆପଣଙ୍କୁ ମିଳିବନି। ଆପଣ ସେଥିର ନିଶ୍ଚିତ ଚାନ୍ସ ରହୁଛି, ଆପଣ ଯଦି ବି ଆଟେମ୍ପ୍ଟ ନେବେ ନିଶ୍ଚିତ ପାସ୍ କରିପାରିବେ। ପରୀକ୍ଷା କ୍ଷେତ୍ରରେ କେବେ ବି ମାଇ ଲାଇଫରେ ଯଦି କୌଣସି ଗୋଟେ ପରୀକ୍ଷା ଆସୁଛି, ମାଇଣ୍ଡ କରିବେନି ଯେ ନାଇଁ ମୁଁ ଏଥର ଦେବିନି ଆରଥରକୁ ଦେବି। ଫାର୍ଷ୍ଟ କଥା। ସେକେଣ୍ଡ କଥା, ଯେତେବେଳେ ମୁଁ ଗ୍ରାଜୁଏସନ୍ ପଢ଼ୁଥାଏ, ତ ସେଇ ସମୟରେ ମୁଁ ଗ୍ରାଜୁଏସନ୍ ଫାର୍ଷ୍ଟ ଇୟରରେ ମୁଁ କଲ୍ ସେଣ୍ଟର ପଳେଇ ଯାଇଥିଲି ଜବ୍ କରିବା ପାଇଁ। ଓକେ, ଏଇଟା ରିଏଲ୍ ଷ୍ଟୋରି, ରିଏଲ୍ ମାନେ ଆପଣମାନେ ପ୍ରାକ୍ଟିକାଲ ଆଉ ଆପଣଙ୍କୁ ନିଶ୍ଚିତ ହେଲ୍ପ କରିବ। ଆପଣମାନେ ରାଜ ତ ନିଶ୍ଚିତ ଜାଣିବେ, ମୁଁ ଲାଷ୍ଟକୁ ଜଣାଇବି। ତ କିଛି ମାନେ ଏକ୍ଜାମ୍ପଲ୍ ଆପଣ ଜାଣି ନିଅନ୍ତୁ। ଯେତେବେଳେ ମୁଁ +2 ସରିଲା, +3 ଫାର୍ଷ୍ଟ ଇୟରରେ ମୁଁ କଲ୍ ସେଣ୍ଟର ପଢ଼େଇ ଯାଇଥିଲି ଏବଂ କଲ୍ ସେଣ୍ଟର ଚାକିରି ଖେଲା ସେ କ୍ଷେତ୍ରରେ, ତ ସେଇ ସମୟରେ ମୋତେ ଦିନ ରାତି ମାନେ ଟୋଟାଲ୍ ହିଁ ଟାଇମ୍ ହୁଏ ନାହିଁ। ରାତିରେ ଆମେ 12 ମାନେ 9 ଘଣ୍ଟା 10 ଘଣ୍ଟା ଯାଇକି ଡ୍ୟୁଟି କରୁ, ତାପରେ ଆସିଲା ପରେ ଆସିକି ଖାଇ ପିଇକି ଶୋଇପଡ଼ୁ, ପୁଣି ଉଠିକି 9 ଘଣ୍ଟା 10 ଘଣ୍ଟା ଡ୍ୟୁଟି କରୁ। ଓକେ, ତ ୟା ଭିତରେ ଆମେ ଜମାରୁ ପାଠ ପଢ଼ିବା ପାଇଁ ଇଚ୍ଛା ହେଲାନି କି ଆମେ ପଢ଼ି ବି ମଧ୍ୟ ପାଇଲୁନି, ସେଠି ବି କିଛି ବି ପଢ଼ିପାଇଲୁନି କାଲକାଟାରେ। ତ ସେତେବେଳେ ମୁଁ ଗ୍ରାଜୁଏସନ୍ରେ ଆଡ଼ମିସନ୍ କରିକି ପଳେଇ ଯାଇଥିଲି ଏବଂ ଯେତେବେଳେ ମୋର first year, second year, third year ଏସବୁ ପରୀକ୍ଷା ଦେବା ପାଇଁ ଆସିଲି, ମୁଁ ଯେତେବେଳେ ଫାର୍ଷ୍ଟ ଇୟର୍ ପରୀକ୍ଷା ଦେବା ପାଇଁ ଆସିଲି, ତ ସେଇ ସମୟରେ ମୋର ଜଣେ ସାଙ୍ଗକୁ ମୁଁ ଫୋନ୍ କଲି ଯେ ସେ ମୋ ଠାରୁ ବହୁତ ସିନିୟର ଏବଂ ସେ ସ୍କୁଲରେ କଲେଜରେ ବହୁତ ଟପର, ମାନେ ଫାର୍ଷ୍ଟ କ୍ଲାସ୍ ଷ୍ଟୁଡେଣ୍ଟ। ମୁଁ ତାଙ୍କୁ ଫୋନ୍ କଲି, ମୁଁ ତ ଟୋଟାଲ୍ ବର୍ଷ ସାରା ପାଠ ପଢ଼ି ନାହିଁ, ମୋର କାଲି ପରୀକ୍ଷା ଅଛି, ଆଜି ବି ଛାଡ଼ୁନାହାନ୍ତି, ମୋତେ କହୁଛନ୍ତି କାଲି ସକାଳେ ତୁମେ ଯିବ ବୋଲି, ମୋର ପୁଣି କାଲି 10ଟାରେ ପରୀକ୍ଷା ଅଛି, ମୁଁ ଆଜି ଯାହା ବି ହେଲେ ସେ ଜାଗାରେ ଯାଉ ରହୁ ମୁଁ ପଳାଇବି। ଓକେ, ତାପରେ ସେ ମୋତେ କହିଲେ ଗୋଟେ କାମ କର, ଯେତିକିଟା ସବଜେକ୍ଟ ସେଇ ସବଜେକ୍ଟର ସେତିକିଟା ଗାଇଡ଼ ନେଇ ଆସ, ନହେଲେ ସେତିକିଟା ବହି ନେଇ ଆସ। ମୁଁ ସେତିକିଟା ସବଜେକ୍ଟର ଗାଇଡ଼ ବା ବହି ନେଇ ଆସିଲି, ଆଣିକି ମୁଁ ସବୁ ଗାଇଡ଼ ନେଇ ଆସିଲି, ଆଣିଲି ଏବଂ କହିଲେ ଯେଉଁଦିନ ଯେଉଁ ଏକ୍ଜାମ୍ ହେବ, ତ ଗ୍ରାଜୁଏସନ୍ରେ ଆମର 2 ଦିନ 3 ଦିନ 4 ଦିନ ଛାଡ଼ିକି ଗୋଟେ ଗୋଟେ ଏକ୍ଜାମ୍ ହୁଏ। ଓକେ, ତ ଯେଉଁଦିନ ଯେଉଁ ଏକ୍ଜାମ୍ ହେବ ସେଇଦିନ ରାତିରେ ସେ ବହିଟାକୁ ଟୋଟାଲ୍ ପଢ଼ିକି ସାରିଦିଅ, ସକାଳୁ ଯାଅ ଏକ୍ଜାମ୍ ଦେବ। ମୁଁ ଏକ୍ଜାକ୍ଟଲି ସେୟା କଲି। ମୁଁ ମାନେ ବର୍ଷ ସାରା କୌଣସି ମୋତେ ପଢ଼ିନଥିଲି, ମୁଁ ଏକ୍ଜାକ୍ଟଲି ସେୟା ହିଁ କଲି। ମୁଁ ପୁଣି ମୋର ଅନର୍ସ ଥିଲା, ହିଷ୍ଟ୍ରି ଅନର୍ସ ଥିଲା। ଓକେ, ତ ହିଷ୍ଟ୍ରି ଆପଣମାନେ ଜାଣିପାରୁଥିବେ। ତ ସେଥିରେ ମୁଁ ରାତି ସାରା ମୋର କିଛି ବି ମୁଣ୍ଡକୁ ପଶୁନଥିଲା। ମୁଁ ରାତି ସାରା ଯେତେବେଳେ ଇଚ୍ଛା ହେଉନଥିଲା, ପଢ଼ିଲେନି ପଢ଼ିଲେନି ପଢ଼ିଲେନି, ହଁ ପଢ଼ିବା ପଢ଼ିବା ପଢ଼ିବା, ଏମିତି ରାତି 10 12 11 ହେଇଯାଏ। ପୁଣି ସକାଳୁ 10 ପର୍ଯ୍ୟନ୍ତ ଟୋଟାଲ ବହିଟାକୁ ମୁଁ କମ୍ ଟାର୍ଗେଟ୍ ନେଇଛି, ବହି ପଢ଼ିକି ସାରିଦେବି। ବହି ପଢ଼ିକି ସାରିଦିଏ ଏବଂ ବିଶ୍ୱାସ କରିବେନି, ମୁଁ ଏକ୍ଜାମ୍ ଦେଇତେ ଯାଏ ଏବଂ ଏକ୍ଜାମ୍ ସେଣ୍ଟରରେ ବସେ ଏବଂ ମାନେ ଅଧଘଣ୍ଟେ ଟାଇମ୍ ଥାଏ, କ୍ୱେଶ୍ଚନ୍ ସାରିଦେଇ ପଳେଇ ଆସେ। କାହିଁକି ନା ସେଇ ସମୟରେ ଯାହା ମୁଁ ପଢ଼ିଲି ତା ମନେ ରହିଯାଏ। ତ ଏମିତି ମୁଁ +3 first year, second year, third year 3 ବର୍ଷ ମୁଁ ପଢ଼ି ନାହିଁ। ମୋର କଲେଜର ଯେଉଁମାନେ ବି ଦେଖୁଥିବେ ମଧ୍ୟ ସେମାନେ ମୋତେ ଦେଖି ନିଶ୍ଚିତ ଜାଣିଥିବେ। ତ ସେଠି ମୁଁ ଟୋଟାଲ୍ ହିଁ ନଥିଲି ଏବଂ ମୁଁ ମାନେ ପୁଣି ଗ୍ରାଜୁଏସନ୍ରେ ପାସ୍ କରିକି ଆସିଲି, ଅନର୍ସରେ ପାସ୍ କରିକି ଆସିଲି। ପିଲା ସେଠି ମାନେ ହିଷ୍ଟ୍ରି ଅନର୍ସରେ ଟ୍ୟୁସନ୍ ହେଇକି ହଷ୍ଟେଲରେ ରହିକି ବ୍ୟାକ୍ ଲାଗିଲା, ମାନେ ଟୋଟାଲ ସେମାନଙ୍କର ବ୍ୟାକ୍ ଲାଗିଲା, ମାନେ ସେମାନେ ଫେଲ୍ ବି ହେଲେ କିଛି ସବଜେକ୍ଟରେ। ମୁଁ କିନ୍ତୁ ମୋର କୌଣସି ବ୍ୟାକ୍ ଫ୍ୟାକ୍ ଲାଗିଲାନି। ରିପିଟ୍ 2ଟା ସବଜେକ୍ଟରେ ରିପିଟ୍ ଲାଗିଥିଲା, ଯେଉଁଟାକି 45 ନଥିଲା, 34 35 40 ଥିଲା ଏମିତି। ମୁଁ ତାପରେ ପଳେଇ ଆସିଲି ଆଉ ଦେଲିନି। ଓକେ, ମୋର ଗ୍ରାଜୁଏସନ୍ ଗୋଟେ ମାନେ କ୍ୱାଲିଫିକେସନ୍ ହେଇଗଲା, ବାସ୍ ଇଏ ଥିଲା। ଏଠି ଗୋଟେ କହିବା କଥା, ଯଦି ଆପଣମାନେ କୌଣସି ଜାଗାରେ କାମ କରୁଛନ୍ତି, ବିଦେଶରେ ହଉ ବାହାରେ ହଉ, କୌଣସି ଜାଗାରେ ଆପଣ କାମ କରୁଛନ୍ତି ବା ଘରେ ହିଁ ଆପଣ କାମ କରୁଛନ୍ତି, କୌଣସି ଗୋଟେ ପ୍ଲାନ୍ ବି କୌଣସି ଗୋଟେ ଧନ୍ଦା କରୁଛନ୍ତି, ତେବେ ଆପଣ ଯଦି ଗ୍ରାଜୁଏସନ୍ କିମ୍ବା +2 +3 ପଢ଼ିନାହାନ୍ତି, ତ ଆପଣ ନିଶ୍ଚିତ ଆଡ଼ମିସନ୍ କରିଦେଇକି ଆପଣ ମଝିରେ ମଝିରେ କେତେବେଳେ ଥରେ ଦୁଇ ଥର ଯାଆନ୍ତୁ। ଆଉ ପରୀକ୍ଷା ସମୟରେ ଆପଣ ନାହିଁ ମାମୁଁଠାରୁ କଣା ଭଲ। ପରୀକ୍ଷା ସମୟରେ ଆପଣ ଗୋଟେ ଦିନ 2 ଦିନ ପୂର୍ବରୁ ରାତିରେ ପୁରା ପଢ଼ାପଢ଼ି କରିଦେଇକି ଆପଣ ଯାଇପାରିବେ। ନଚେତ୍ ଯଦି ସେଇ ପ୍ଲାନ୍ଟାକୁ ଆପଣ ଆଉ 2-3 ମାସ ପୂର୍ବରୁ ଆପ୍ଲାଏ କରିବେ, ଆପଣ ଫାର୍ଷ୍ଟ କ୍ଲାସ୍ ରଖିବେ।
ତ ଆପଣ ଥରେ ବହି ଟୋଟାଲ୍ ପଢ଼ିଦେବେ। ପଢ଼ି ଦେଇ ସାରିଲା ପରେ ତାପରେ ଆପଣଙ୍କର ଆଇଡ଼ିଆ, କିଛି ଆଇଡ଼ିଆ ଆସିଯିବ। ସେଇ ଆଇଡ଼ିଆ ଅନୁସାରେ ଆପଣ ତାପରେ ତାକୁ ଆପଣ ମାଇଣ୍ଡରେ ଲଗେଇବେ। ତାପରେ ରିଭିଜନ କଲା ପରେ ଆପଣଙ୍କର ଭଲ ହେବ। 2-3 ମାସ ଭିତରେ ଯଦି ଆପଣ କରନ୍ତି, କାହିଁକିନା ମୁଁ ଗୋଟେ ଦିନ ଯଦି ଏତିକି କରିପାରିଲେ, ତ ଆପଣମାନେ 2-3 ମାସ ଯଦି କରନ୍ତି ସେମିତି କଣ୍ଟିନ୍ୟୁଅସଲି, ଆପଣ ଠିକ୍ ହେବ। କାହିଁକିନା ଆମେ ଟ୍ୟୁସନ୍ ଯାଆନ୍ତି, କଲେଜ ଯାଆନ୍ତି ବା ଯେଉଁଠିକି ଯାଆନ୍ତି ସେମାନେ ବା ଆମ କୋଚିଂ ସେଣ୍ଟର ଯାଆନ୍ତି, ସେମାନେ ପ୍ରତ୍ୟେକ ଦିନ ଅଳ୍ପ ଅଳ୍ପ ଚାପ୍ଟର ଆମକୁ କ୍ଲିୟର କରାନ୍ତି। ତ ସେଇଟାକୁ ସେମାନେ ତା ଟାଇମ୍ ଭିତରେ ହିଁ କ୍ଲିୟର କରାନ୍ତି। ଯଦି ଆମ ଭିତରେ ସେ ଟ୍ୟାଲେଣ୍ଟ ଅଛି ଯେ ଆମେ ନାଇଁ, ଆମେ ଗୋଟେ ଦିନରେ ସବୁ କିଛି ଧରିପାରିବା, ତ ଆମେ କାହିଁକି ସେଠି 6 ମାସ କାହିଁକି ଯାଇକି ଆମେ ପଢ଼ିବା ପାଇଁ? ତ ଆମେ ଯଦି ଯାଉଛନ୍ତି, ଯଦି ଆମେ ରିଭିଜନ କରିବା, ଆହୁରି ଏକ୍ସଟ୍ରା ଅର୍ଡ଼ିନାରୀ, ମାନେ ଏକ୍ସଟ୍ରା ନଲେଜ ଆମକୁ ମିଳିବ। କିନ୍ତୁ ଯଦି ଆମେ ଜାଣିଛନ୍ତି ଗୋଟେ ବହି ଆମେ ଗୋଟେ 2 ମାସ, ମାନେ 15 ଦିନ ଭିତରେ ଆମେ ସାରି ଦେଇପାରିବା, ତ ଆମେ କାହାରି କିଛି ପଚାରିବା ଦରକାର ନାହିଁ। ଆମେ ତାକୁ ପୁରା ସାରିଦେବା ଏବଂ ତାକୁ ରିଭିଜନ କରିଦେବା, ଯେମିତି ଆମର ପୁରା ମାଇଣ୍ଡରେ ପଶିଯିବ। ତ ମୁଁ ଗୋଟେ ଦିନ ଯାହା କଲି, ଆପଣମାନେ 3 ମାସ 2 ମାସ ଭିତରେ ସେୟା ହିଁ କରିପାରିବେ ଏକ୍ଜାକ୍ଟଲି। ଯେଉଁମାନେ CHSL, CGL ଏବଂ ଯେଉଁମାନେ ଆର୍ମି ଏବଂ ଯେଉଁମାନେ SSC GD ଦେବା ପାଇଁ ଚାହୁଁଛନ୍ତି, ସମସ୍ତେ ଆପଣମାନେ ବହିଟା ଟୋଟାଲ୍ ପଢ଼ି ଦିଅନ୍ତୁ। ପଢ଼ିଦେଲା ପରେ ଆପଣଙ୍କର ଯେଉଁ 2-3 ମାସ ଅଛି, ତା ଭିତରେ ଯଦି ଆପଣଙ୍କୁ ଯେଉଁଟା ଭଲ ଲାଗୁଛି, ଆପଣ ତାକୁ କ୍ଲିୟର କରିଦିଅନ୍ତୁ। ତା ଭିତରେ ପ୍ରତ୍ୟେକ ଦିନ ରିଭିଜନ, ରିଭିଜନ, ରିଭିଜନ କରିକି ଚାଲନ୍ତୁ। ବହିରୁ କ୍ୱେଶ୍ଚନ୍ ଆସିବ, ଆଉ କେଉଁଠୁ କ୍ୱେଶ୍ଚନ୍ ଆସିବନି। ଆଉ ନିଶ୍ଚିତ ଯେଉଁଠୁ ବାହିରୁ କ୍ୱେଶ୍ଚନ୍ ଆସିବ, ଯେତିକି ଆସିବ, ତାକୁ ଯଦି ଆପଣ ନ ପାରିପାରନ୍ତି, କିନ୍ତୁ ଆପଣ 100% ବହୁତ ବେଟର୍ କରିବେ। ଥାର୍ଡ଼ ପଏଣ୍ଟ, ଯେତେବେଳେ ମୁଁ ମାନେ ଦେଖନ୍ତୁ, ମୁଁ ଆପଣଙ୍କୁ କହିବାର ଉଦ୍ଦେଶ୍ୟ ହେଲା ଏଇଆ, ତାମାନେ ଯେଉଁ ଫାର୍ଷ୍ଟ କ୍ଲାସ୍ ଷ୍ଟୁଡେଣ୍ଟ ମୋତେ ଏ ଟ୍ରିକ୍ଟି କହିଲା, ତ ସେ ବହିଟାକୁ 3 ମାସ 6 ମାସ, ମାନେ ସେ ଯେତେବେଳେ ଜ୍ୱରରେ ପଡ଼ିଥିଲା, ଯେତେବେଳେ ମେଟ୍ରିକ୍ ପରୀକ୍ଷା ହେଉଥାଏ, ସେତେବେଳେ ସେ ଜ୍ୱରରେ ପଡ଼ିଥିଲା ଏବଂ ଟୋଟାଲ୍ ଆଉ ମାସେ ଥାଏ ପଢ଼ିବା ପାଇଁ, ସେ ପର୍ଯ୍ୟନ୍ତ ସେ ପୁରା ମାନେ ୱିକ୍ ହେଇଯାଇଥିଲା, ପଢ଼ାପଢ଼ି କିଛି କରିପାରିନଥିଲା। ଗୋଟିଏ ମାସରେ ଫାର୍ଷ୍ଟ କ୍ଲାସ୍ ଆଣିଲା। ତ କେମିତି ଆଣିଲା? ଗୋଟିଏ ମାସରେ ସେ ସେମିତି ହିଁ ପଢ଼ିଥିଲା, ଟୋଟାଲ୍ ବହିଟାକୁ ପଢ଼ିକି ସାରିଦେଲା। ସବୁ ବହି, ଛଅଟା ବହିକି 6 ଦିନରେ ସାରିଦେଲା। ସେକେଣ୍ଡରେ ଗୋଟେ ଗୋଟେ ବହି ରିଭିଜନ ଆରମ୍ଭ କରିଦେଲା। ତ ଗୋଟେ ବହିକି 5 ଦିନ ଭିତରେ ରିଭିଜନ କରିକି ତାକୁ ପୁଣି ଥରେ ପଢ଼ିକି ପୁରା ରିଭିଜନ କରିକି ସାରିଦେଲା। ସେମିତି ମ୍ୟାଥମେଟିକ୍ସ ଫ୍ୟାଥମେଟିକ୍ସ ସବୁ ସେ ସାରିଦେଲା, ଗୋଟେ ମାସ ଭିତରେ ଫାର୍ଷ୍ଟ କ୍ଲାସ୍ ଆଣିଲା। ଓକେ, ତ ଆମେ ଆମର ଫାର୍ଷ୍ଟ କ୍ଲାସ୍ ନହେଲେ ବି ଆମକୁ ତ 50-60 ମାର୍କ ବା 40 ମାର୍କ ଭିତରେ ଆମେ ରଖିଲେ କଲେଜରେ ଆମେ ପାସ୍ କରିଯିବା। ଆଉ ତାଠାରୁ ଯଦି ଆମେ ଫାର୍ଷ୍ଟ କ୍ଲାସ୍ ରଖୁଛେ, ଆମେ ଚାକିରିରେ ମଧ୍ୟ ଚାକିରି ପାଇଯିବା। ଥାର୍ଡ଼ କଥା, ଯେତେବେଳେ ମୁଁ ଇଣ୍ଟରଭ୍ୟୁ ଦେଉଥିଲି, ଆର୍ମି, ଓଡ଼ିଶା ପୋଲିସ, ଫାୟାର ଏସବୁ ମୁଁ ଏକା ସାଥିରେ କ୍ଲିୟର କରୁଥିଲି। ତ ଏଇ ଏକା ସାଥିରେ କ୍ଲିୟର କରିବା ପରେ ସେଇ ସବୁ ବହି ମୁଁ ଆଣିକି ରଖିଥିଲି। ତ ସେଇ ସମୟରେ ମୁଁ କେମିତି ପାସ୍ କଲି, ପଢ଼ିକି ପାସ୍ କଲି, ମୁଁ ଆପଣଙ୍କୁ କହୁଛି। ମୁଁ ପ୍ରତ୍ୟେକ ଦିନ ସେଇ ସମୟରେ, କାହିଁକିନା ଯେଟା ଚାକିରି କଥା, ସେ ତ କଲେଜ କଥା ଗଲା ଗଲା, ସେଥିରେ କେତେବେଳେ ମୋତେ ଇଚ୍ଛା ହୁଏନି ପଢ଼ାପଢ଼ି କରିବା ପାଇଁ। ଯେଉଁଟା ଆମ କାମରେ ଲାଗୁନାହିଁ, ସେଟା ତ ପଢ଼ିବା ପାଇଁ ଇଚ୍ଛା ହୁଏନି। କିନ୍ତୁ ଯେଉଁଟା ମୋର କାମରେ ଲାଗେ, ସେଇଟା ମୁଁ ପଢ଼ିବା ପାଇଁ ମୋ ମାଇଣ୍ଡ ବହୁତ ବଢ଼ିଆ କାମ କରେ। ତ ଯେ ଦେଖିଲି ମୋତେ ଚାକିରିଟା ନିହାତି ଦରକାର, ତ ସେଥିପାଇଁ ମୁଁ ସକାଳୁ ଉଠେ ରନିଂ ଫନିଂ କରିଦେଲି। ତାପରେ 10ଟା ପର୍ଯ୍ୟନ୍ତ ପଢ଼ାପଢ଼ି କଲି, କାହିଁକିନା ମୁଁ ଜାଣିଦେଇଛି ଯେ ମୋର ଆଉ 3 ମାସ ଭିତରେ ମୋର ଏକ୍ଜାମଟା ଅଛି। ତ ସେଥିରେ ମୁଁ ପାସ୍ କଲେ ମୋ ଲାଇଫ୍ ସେଟଲ୍ ହେଇଯିବ। ତ ସେଥିପାଇଁ ମୁଁ କ'ଣ କଲି ନା, ପ୍ରତ୍ୟେକ ଦିନ ଉଠିଲି ଏବଂ ରନିଂ ଫନିଂ କରିଦେଇକି ଆସିଲା ପରେ ବହି ଧରିକି ବସେଇଲି 10ଟା ପର୍ଯ୍ୟନ୍ତ। ମୋତେ ଭଲ ଲାଗୁଥିଲା, କାହିଁକିନା ମୋ ଚାକିରି ହେବ, ମୁଁ ଦେଖୁଥିଲି ଚାକିରି, ମୋର ଚାକିରି ହେବ, ତ ମୁଁ ସେଥିପାଇଁ ପଢ଼ୁଥିଲି ପୁରା। ଓକେ, ତାପରେ ମୁଁ ସେଟାକୁ ପଢ଼ିଲି। ତାପରେ ପୁଣି ଖାଇ ପିଇ ଦେଇକି 12ଟାରୁ 1 ପର୍ଯ୍ୟନ୍ତ ଗଲି, ଗୋଟେ କଲେଜ ସାର୍ଙ୍କୁ କହିଥିଲି, ତାଙ୍କ କତିରେ ଟ୍ୟୁସନ୍ ହେବା ପାଇଁ ଗଲି ଏବଂ ତାଙ୍କ କତିରୁ ପଢ଼ାପଢ଼ି କରିକି ଆସିଲି। ତାପରେ ଖାଇଲି, ପିଇଲି, ଶୋଇଲି। ପୁଣି ଉପରବେଳି ଟିକେ ଗଲି ଯାଇକି, କାହିଁକିନା ଫିଜିକାଲ୍ ଥିଲା ନା ଫାୟାର ହେଲେ, ସେତେବେଳେ ଟିକେ ରନିଂ ଫନିଂ କରିଦେଲି ବା ହାଇ ଜମ୍ପ ମାରିଦେଲି, ଆସିଲି। ପୁଣି ସନ୍ଧ୍ୟା 7ଟାରୁ 10ଟା ପର୍ଯ୍ୟନ୍ତ 3 ଘଣ୍ଟା ପଢ଼ିଲି, କାହିଁକିନା ମୋତେ ପଢ଼ିବା ପାଇଁ ଇଚ୍ଛା ହେଉଥିଲା ଏଇଥିପାଇଁ, ମୋତେ ଚାକିରି ମିଳିଯିବ, ତ ସେଇଥିପାଇଁ ମୋତେ ପଢ଼ିବା ପାଇଁ ଇଚ୍ଛା ହେଉନଥିଲା। କିନ୍ତୁ ଏପଟରେ ମୁଁ ଯଦି କଲେଜ ଫଲେଜ ପଢ଼ୁଥିଲି, ଯେଉଁଟା ମୋର କାମରେ ହିଁ ଲାଗୁନଥିଲା, ମୁଁ କଲ୍ ସେଣ୍ଟର କାମ କରୁଥିଲି, ଏଠି ମାନେ ଆର୍ଟ୍ସର କୌଣସି ଜିନିଷ ଏଠି କାମ ଲାଗୁନଥିଲା, ମୋତେ ଏଠି ପଢ଼ିବା ପାଇଁ କିଛି ଇଚ୍ଛା ହେଉନଥିଲା। ଓକେ, ତ କହିବା କଥା, ଆପଣମାନେ ଯଦି ପଢ଼ିବା ପାଇଁ ଇଚ୍ଛା ନ ହୁଏ ବି ଏମିତି ପାସ୍ କରିପାରିବେ ଏବଂ ପଢ଼ିବା ପାଇଁ ଇଚ୍ଛା ହେଲେ ଆପଣ ଏମିତି ପାସ୍ କରିପାରିବେ। ମୁଁ ସେତେବେଳେ କେମିତି ପାସ୍ କଲି ଦେଖନ୍ତୁ। ମୁଁ ତାକୁ ଟୋଟାଲ ଯେତେବେଳେ ଫାୟାର କ୍ଲିୟର କରିକି ଆସିଲି, ମୁଁ ପଢ଼ାପଢ଼ି କରୁଥିଲି ଆର୍ମି କ୍ଲରିକାଲ ପାଇଁ, ବହୁତ ଭଲସେ ପଢ଼ାପଢ଼ି କରୁଥିଲି। କିନ୍ତୁ ଆର୍ମି କ୍ଲରିକାଲର ଯେତେବେଳେ ମୁଁ ଏକ୍ଜାମ୍ ଦେଲି, ତାର ରେଜଲ୍ଟ ଲେଟ୍ ହେଲା ଆସିବା ପାଇଁ। ତାପରେ ମୁଁ ସିକ୍ସଥ USAP ପାଇଁ ପଢ଼ାପଢ଼ି କଲି। ସିକ୍ସଥ USAPର ବହିଟାକୁ ଟୋଟାଲ ପଢ଼ିଦେଲି, ସେମିତି ପଢ଼ି ପଢ଼ି ଟୋଟାଲ କ୍ଲିୟର କରିଦେଲି, ଏଇ ତ ପାଠ। କିନ୍ତୁ ଏତେ ବାଉଳା ହେଇଗଲି ଯେ ସିକ୍ସ USAPରେ ମୁଁ ଛଅଟା କ୍ୱେଶ୍ଚନ୍, ଆଠଟା କ୍ୱେଶ୍ଚନ୍ ଭୁଲ କରିଦେଲି। 25ରୁ ମୁଁ 17 ମାର୍କ ରଖିଲି, ଯେଉଁଥିପାଇଁ କି ମୁଁ ସେଥିରେ ପାଇଲି ନାହିଁ। ତାପରେ ମୁଁ ବହୁତ ଡିମୋଟିଭେସନ୍ ହେଇଗଲି। ଆଉ ସେଥିପାଇଁ ମୁଁ କହିଲି, ଫାୟାରରେ ବହୁତ କମ୍ ମାର୍କ ଅଛି, କ'ଣ ପଢ଼ାପଢ଼ି କରିବି? ଟୋଟାଲ ଫାୟାର ପାଇଁ ପଢ଼ାପଢ଼ି କଲି ନାହିଁ। କଲିନି, ଯାଇକି ରୁଟି ଫ୍ୟାକ୍ଟ୍ରି ଗୋଟେ କାମ କଲି। କିନ୍ତୁ ଯେଉଁଦିନ ଫାୟାର ରିଟିନ୍ ଥିଲା, ତ ସେଇଦିନ ସମସ୍ତେ ଆମେ ଯେତେବେଳେ ଆମର ଯେତେ ସାରା ସାଙ୍ଗ ଅଛନ୍ତି, ସମସ୍ତେ ନିଶ୍ଚିତ ଦେଖୁଥିବେ, ତ ସେଇଦିନ ସମସ୍ତେ ଆମେ 25 ଜଣ ଥିଲୁ ଯାଇକି ଭୁବନେଶ୍ୱରରେ। ସେ 25 ଜଣ ଭିତରେ 24 ଜଣ ପଢ଼ୁଥିଲେ, ମୁଁ ପଢ଼ୁନଥିଲି। 24 ଜଣ ପଢ଼ୁଥିଲେ, ମୋତେ ଭଲ ଲାଗୁନଥିଲା। ତ ସେଇ ସମୟରେ ମୁଁ ଏକୁ ତାକୁ କଲ୍ କରିକି ଟିକେ କଥା ହେଉଥିଲି ବା ସେଇ ସମୟରେ ଟିକେ ମୁଁ ମାଇଣ୍ଡ ଫ୍ରେଶ୍ କରୁଥିଲି। ବାସ୍, ଯେତେବେଳେ ସମସ୍ତେ ସାଇଲେଣ୍ଟ ହେଇଗଲେ, ତ ସେଇ ସମୟରେ, ଏକ୍ଜାକ୍ଟଲି ସେଇ ସମୟରେ ମୁଁ ଗୋଟେ ମାନେ ମାତ୍ର ଅଧଘଣ୍ଟେ ଭିତରେ ସେ ବହିଟାକୁ ଟୋଟାଲ୍ ସାରିଦେଲି। ସାରିଦେଲି ମାନେ ପଢ଼ିକି ସାରିଦେଲି, ଶୋଇପଡ଼ିଲି। ଏବଂ ସକାଳେ ମୁଁ 20ଟା କ୍ୱେଶ୍ଚନ୍, 19ଟା କ୍ୱେଶ୍ଚନ୍ ଠିକ୍ କଲି, ଆଉ ଗୋଟିଏ କ୍ୱେଶ୍ଚନ୍ ମାତ୍ର ବାଇଚାନ୍ସ ଭୁଲ ହେଇଗଲା। 19ଟା କ୍ୱେଶ୍ଚନ୍ ଠିକ୍ କଲି ଆଉ ମୁଁ ଚାକିରି ପାଇଗଲି। ତ ସେ ପିଲା ସମସ୍ତେ 24ରୁ 23 ଜଣ, 2 ଜଣ ମାତ୍ର ପାଇଲେ, ଆଉ ସମସ୍ତେ ଫେରିଗଲେ, ପଢ଼ୁଥିଲେ। ତ ସେଇ ସମୟରେ ମେଟ୍ରିକ ପରୀକ୍ଷାରେ ଆମେ ଦେଖିଲୁ, ମେଟ୍ରିକ ପରୀକ୍ଷାରେ ଆମର ତା ପରଦିନ କଲେଜ, ମାନେ ମେଟ୍ରିକ ପରୀକ୍ଷାରେ ତା ପରଦିନ ଆମର ମେଟ୍ରିକ ପରୀକ୍ଷା ଅଛି, ତ ତା ପୂର୍ବଦିନ ମୁଁ ସେଇ ଗାଁକୁ କ୍ରିକେଟ ଖେଳିତେ ଯାଇଛି। ତ ତା ପରଦିନ ଯେତେବେଳେ ଆମେ ସେଇଠି ପହଞ୍ଚିଲୁ, ସେ ପିଲା କହିଲା, "ଆରେ, ତମେ ତ କାଲି କ୍ରିକେଟ ଖେଳିତେ ଆସିଥିଲ, ଆଉ ଏଇଠି କ'ଣ ତମେ ବର୍ତ୍ତମାନ ପରୀକ୍ଷା ଦେବ, ପାସ୍ କରିଯିବ?" ସେମାନେ ବିଶ୍ୱାସ କଲେ ନାହିଁ। କିନ୍ତୁ ସେଇ ସମୟରେ ମୋର ଗୋଟେ ଗାଁର ଗୋଟେ ସାଙ୍ଗ ଥିଲା, ଯିଏକି ଦିନ ରାତି 24 ଘଣ୍ଟାରୁ ପାଖାପାଖି 18 ଘଣ୍ଟା ଖଣ୍ଡେ ବହି ଧରିକି ବସୁଥିଲା ଏବଂ ସେ ଫେଲ୍ ହେଇଗଲା, ଆମେ ପାସ୍ କରିଗଲୁ। ମାନେ ସେକେଣ୍ଡ ଡିଭିଜନରେ ପାସ୍ କଲି। ଏଠି ରାଜ ହେଲା ଏଇଆ ଯେ ମୋ କହିବା କଥା, ମୋ ପଢ଼ିବା ଷ୍ଟାଇଲ୍ ଟିକେ ଅଲଗା ଥିଲା। ମୁଁ ଦିନ ରାତି 24 ଘଣ୍ଟା ପଢ଼େନି, ମୁଁ ଗୋଟେ ଘଣ୍ଟା ପଢ଼ିଦିଏ ଯାହା ସେୟା ବାସ୍। ମୋ ମା ବି ଜାଣିଛି, ଆମ ଘର ଲୋକ ଜାଣିଛନ୍ତି, ଯିଏ ବି ସେ ଦେଖୁଥିବେ ସେ ନିଶ୍ଚିତ ଜାଣିଥିବେ। ଓକେ, ରିଅଲ୍ କଥା କହିବି, କାହିଁକିନା କହିହେବନି ରିଅଲ୍ କଥା। ଯଦି ମିଛ କହୁଥିବେ ଆପଣ କହିପାରିବେନି। ତ ରିଅଲ୍ କଥା ମୋ ମା ବି ଦେଖୁଥିବ, ଭାଇ ବି ଦେଖୁଥିବ, ଆମ ଘର ଲୋକ ବି ଦେଖୁଥିବେ ନିଶ୍ଚିତ। ତ ସେ ପିଲା ମୋ ଭିତରେ ଡିଫରେନ୍ସ କ'ଣ ରହିଲା? ସେ ପିଲା 24 ଘଣ୍ଟାରୁ 18 ଘଣ୍ଟା ପଢ଼ୁଥିଲା, ତା ମାଇଣ୍ଡ ଲାଗୁନଥିଲା, ସେ ବସିକି ରହୁଥିଲା, ଏଇଥିପାଇଁ ବାଉଣ୍ଡରେ ବସିକି ରହୁଥିଲା। କିନ୍ତୁ ମୋତେ, ମୁଁ ମାନୁନଥିଲି, ମୁଁ ବସୁନଥିଲି। କିନ୍ତୁ ଯେଉଁ ଗୋଟେ ଘଣ୍ଟା ମୋତେ ପଢ଼ିବା ପାଇଁ ଇଚ୍ଛା ହେଉଥିଲା, ମୁଁ ପଢ଼ୁଥିଲି। ସେ ଗୋଟେ ଘଣ୍ଟାରେ ମୁଁ ଯେତିକି ପଢ଼ି ଦେଉଥିଲି, ସବୁ ମନେ ମନେ ରହିଯାଉଥିଲା। ଏଠି ଟ୍ରିକ୍ ହେଲା ଏଇଆ ଆପଣମାନଙ୍କ ପାଇଁ ଯେ ଆପଣମାନେ ବର୍ତ୍ତମାନ ଚାକିରି କ୍ଷେତ୍ରରେ ଆପ୍ଲାଏ କରନ୍ତୁ। କ'ଣ ଆପ୍ଲାଏ କରିବେ? ଆପଣ ଦେଖନ୍ତୁ, ମୋର 3 ମାସ ଅଛି ଚାକିରି କରିବା ପାଇଁ। ସେଇ 3 ମାସ ଭିତରେ ଆପଣ ଟୋଟାଲ ପାଠକୁ ପଢ଼ିକି ସାରି ଦିଅନ୍ତୁ। ପାଠକୁ ପଢ଼ିକି ସାରିଦେବା ମାନେ ହେଉଛି କ'ଣ ବୁଝନ୍ତୁ। ବହିଟା କିମ୍ବା ଗାଇଡ଼ଟା ଆପଣ ଟୋଟାଲ ପଢ଼ି ଦିଅନ୍ତୁ। ଗୋଟେ ଦିନ, 2 ଦିନ, 3 ଦିନ ଲାଗିବ, ପଢ଼ି ଦିଅନ୍ତୁ। ଆଉ ପଢ଼ିବାର ଇଚ୍ଛା ଫାଷ୍ଟ ହେବନି ତ ଆପଣ ବାଉଣ୍ଡରେ ଟୋଟାଲ ଆଖି ବୁଜିକି ଆପଣଙ୍କର ହଉ ନ ହଉ, ମନେ ରହୁ ନ ରହୁ, ଟୋଟାଲ ବହିଟା ପଢ଼ି ଦିଅନ୍ତୁ। ପଢ଼ିଦେଲା ପରେ କିଛି ତ ଧାରଣା ହେବ ଯେ ବହିଟା ଏଇଆ। ତାପରେ ଆପଣ ପୁଣି ଥରେ ପଢ଼ିବା ପାଇଁ ଚେଷ୍ଟା କରନ୍ତୁ, ନଚେତ ଆପଣ ରିଭିଜନ କରିବା ପାଇଁ ଚେଷ୍ଟା କରନ୍ତୁ। ଏଇ ରିଭିଜନ ଏବଂ ଏଇ ପଢ଼ା ଭିତରେ ତାପରେ 5, 7 ଦିନ, 10 ଦିନ, 15 ଦିନ ଭିତରେ ଆପଣଙ୍କର ଆଇଡ଼ିଆ ବହୁତ ଆସିଯିବ। ତାପରେ ଆପଣ ପ୍ଲାନିଂ ଆସିଯିବ। କାହିଁକିନା ଆପଣ ଯେତେବେଳେ ଜିନିଷଟା ପୁରା ଜାଣିଗଲେ, ଆମ ମାଇଣ୍ଡ ପ୍ଲାନିଂ ଆରମ୍ଭ କରିଦେବ। ଆମେ ପ୍ଲାନିଂ କରିଦେଲା ପରେ ତାପରେ ଆମେ ତାକୁ ପୁରା ରିଭିଜନ କରିଦେଇପାରିବା, କ୍ଲିୟର କରିଦେଇପାରିବା। ଟାର୍ଗେଟ୍ ହେଲା 3 ମାସ। ମେରେ ଏକ୍ଜାମ୍ ହେବ ଆର୍ମିର କ୍ଲରିକାଲରେ, ଜୁଲାଇରେ ଏକ୍ଜାମ୍ ହେବ ଆମର ଏମ୍ଟିଏସ୍ରେ ଏବଂ ଏସ୍ଏସ୍ସି ଜିଡ଼ିର ଏକ୍ଜାମ୍ ହେବ ଅଗଷ୍ଟ। ସେ 3 ମାସ ମାନେ ମେ, ଜୁଲାଇ, ଅଗଷ୍ଟ, 3 ମାସ ସେଠି। ବର୍ତ୍ତମାନ ଟାଇମ୍ ହେଲା ଏପ୍ରିଲ, ମେ 2 ମାସ, ଜୁଲାଇ 3 ମାସ, ଅଗଷ୍ଟ 4 ମାସ। ଯଦି ଏସ୍ଏସ୍ସି ଜିଡି ପାଇଁ ପଢ଼ୁଛନ୍ତି, 4 ମାସ ଅଛି। ଯଦି ଆମର ସିଏଚ୍ଏସ୍ଏଲ୍ ପାଇଁ ପଢ଼ୁଛନ୍ତି, ଆପଣଙ୍କର 3 ମାସ ଅଛି ଏବଂ ଯଦି ଆର୍ମି ପାଇଁ ପଢ଼ୁଛନ୍ତି, 2 ମାସ ଅଛି। ଆପଣ ଯଦି କୌଣସି ଜାଗାରେ କୋଚିଂ ନେଉଛନ୍ତି, ଯଦି ଆପଣଙ୍କ ଟ୍ୟାଲେଣ୍ଟ ବହୁତ ଭଲ ଅଛି, ତାହେଲେ ଆପଣ ଗୋଟେ ଦିନରେ ଯଦି ବହିକି ସାରିଦେବା ପାଇଁ କାପାସିଟି ଅଛି, ବହି ସାରନ୍ତୁ ଆଉ ରିଭିଜନ କରି ଚାଲନ୍ତୁ। ଆପଣ କାହା କ୍ଷେତ୍ରରେ ପଢ଼ିକି ରୁହନ୍ତୁନି ଯେ ମୋତେ ଆଜି ଏତିକି ପଢ଼େଇଲା, ମୁଁ ଏତିକି ପଢ଼ିବି, କାଲି ଏତିକି ପଢ଼େଇଲା, ମୁଁ ଏତିକି ପଢ଼ିବି, ପରଦିନ ଏତିକି ପଢ଼େଇଲା, ଏତିକି ପଢ଼ିବି। 10 ବର୍ଷର ପିଲା ଯଦି ମେଟ୍ରିକ୍ ଏକ୍ଜାମ୍ ଦେବା ପାଇଁ ଯାଉଛି, ଟୋଟାଲ ସବୁ ପଢ଼ି ଦେଉଛି, ଆମେ ତାକୁ କ'ଣ ପାଇଁ 19 ବର୍ଷ ପର୍ଯ୍ୟନ୍ତ ଅପେକ୍ଷା କରି ରଖିବା? ତ ଏକ୍ଜାକ୍ଟଲି ସେଇଭଳିଆ କଥା। ଯେତେବେଳେ ମୁଁ ତୃତୀୟ ଶ୍ରେଣୀରେ ପାଠ ପଢ଼ୁଥିଲି, ମୁଁ ସେତେବେଳେ ସପ୍ତମ ଶ୍ରେଣୀ ବହି ପଢ଼ି ଦେଉଥିଲି। କିନ୍ତୁ ମୋତେ ସେଇ ତୃତୀୟ ଶ୍ରେଣୀରେ ପାଠ ରଖାହେଲା, ରଖାଗଲା, ରଖାଗଲା ଏବଂ ସେ ମାଷ୍ଟର ସମସ୍ତେ ବି ସେଠି ବର୍ତ୍ତମାନ ଦେଖୁଥିବେ ନିଶ୍ଚିତ ଭିଡ଼ିଓ। ରଖାଗଲା, ରଖାଗଲା, ରଖାଗଲା। ମୁଁ ମଧ୍ୟ ଲାଷ୍ଟକୁ ସେଠୁ ବାଉଣ୍ଡ ହେଇକି, ବାଧ୍ୟ ହେଇକି ବାହାରି ଆସିଲି। ମାନେ ଚତୁର୍ଥ ଶ୍ରେଣୀର ପିଲା ମୁଁ 3 କିଲୋମିଟର ଦୂର ବିଲ ରାସ୍ତାରେ ଯାଇକି ଆଉ ଗୋଟେ ସ୍କୁଲ ଆଡ଼ମିସନ୍ କରିକି ମୁଁ ସେଠି ଚତୁର୍ଥ ଶ୍ରେଣୀରେ ପଢ଼ିଲି। ସେତେବେଳେ ମୁଁ ପଞ୍ଚମ ଶ୍ରେଣୀ ବହି ବି କ୍ଲିୟର କରିଦେଉଥିଲି। ଆମ ପାଖରେ ଯଦି ଟ୍ୟାଲେଣ୍ଟ ଅଛି, ଆମେ ତାକୁ ପର୍ସନାଲିଟି, ଆମ ବାପା ମା ଦେଖୁଥାନ୍ତୁ, ଯିଏ ବି ଦେଖୁଥାନ୍ତୁ, ଆମେ ତାକୁ ପର୍ସନାଲିଟି ଉଠେଇବା ଦରକାର। ଆମେ ଯଦି ଗୋଟେ ବହିକି ମାନେ 2 ଦିନରେ ସାରିଦେବାର ଅଛି, 2 ଦିନରେ ତା ଭିତରେ ଯାହା ଅଛି ସବୁ ଜାଣିଯିବାର ଅଛି, ତାହେଲେ ଆମେ କ'ଣ ପାଇଁ ମାସେ ତାକୁ ଅପେକ୍ଷା କରିବା? କ'ଣ ପାଇଁ ଆମେ ମାସେ ଅପେକ୍ଷା କରିବା? ପଢ଼ିବାର ଟ୍ରିକ୍ ହେଲା, ଯେଉଁମାନେ ସଫଳତା ପାଉଛନ୍ତି, ଯେଉଁମାନେ କଲେଜରେ, ଆପଣ କଲେଜରେ ଦେଖିବେ ଜଣେ ବୁଲାବୁଲି କରୁଛି, ସେ ବୁଲାବୁଲି କଲା, କିନ୍ତୁ ମାସେ ଭିତରେ କି 2 ମାସ ଭିତରେ, 3 ମାସ ଭିତରେ ଟପର ହେଇଯାଉଛି। କ'ଣ ପାଇଁ? ସେ ତାକୁ ସେ ଜାଣିଛି ଆଇଡ଼ିଆଟା କ'ଣ। ମୁଁ ଟୋଟାଲ ତାକୁ ଫାଷ୍ଟ ବହିଟାକୁ ଟୋଟାଲ ପଢ଼ିଦେଲି, ତାପରେ ମୋତେ କିଛି ଆଇଡ଼ିଆ ଆସିଗଲା, ତାପରେ ମୋତେ ଯେଉଁଟା ନ ହେଲା ମୁଁ କାହାକୁ ଟିକେ ବୁଝିଦେଲି, ତାପରେ ମୋତେ ଟୋଟାଲ ରିଭିଜନ କରିଦେଇକି ମୁଁ ଛାଡ଼ିଦେଲି ଏବଂ ପରୀକ୍ଷା ସମୟରେ ପାସ୍ କରିକି ବାହାରିଗଲି। ଆମେ କ'ଣ କରୁଛେ? ପ୍ରତ୍ୟେକ ଦିନ ସ୍କୁଲ ଯାଉଛେ, ଏତିକି ପଢୁଛେ। ପ୍ରତ୍ୟେକ ଦିନ କଲେଜ ଯାଉଛେ, ଏତିକି ପଢୁଛେ। ପ୍ରତ୍ୟେକ ଦିନ ଆସିଲେ ରିଭିଜନ କଲେ, ଏତିକି ପଢିଲେ। ତାକୁ ନେଇ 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 ଗଲେ କୋଉଠିକି ନା ଲାଷ୍ଟ ବେଳକୁ। ଲାଷ୍ଟ ବେଳକୁ ଗଲା ବେଳକୁ ବହିକି ଆମେ ତ କେତେ ଥର ପଢୁଛନ୍ତି? ଲାଇଫ ଟାଇମରେ ଥରେ ପଢୁଛନ୍ତି, ଆଉ କ'ଣ କ୍ଲିୟର କରିପାରିଲେ? ତ ବହୁତ ଯେଉଁମାନେ ବଡ଼ ବଡ଼ ଲୋକିଆ, ବହୁତ ବଡ଼ ବଡ଼ ଯେଉଁମାନେ ମାଇଣ୍ଡ, ଯେଉଁମାନେ ବହୁତ ବ୍ରେନ୍, ଭଲ ବ୍ରେନ୍ ଅଛି, ତ ଯେଉଁମାନେ ବହୁତ ବଡ଼ ଲୋକ, ଓକେ, ବିଜନେସରେ ବି ବଡ଼, ତ ସେମାନେ ମାନେ ପଢ଼ିବାର ପୋକ। ଆପଣ ବିଶ୍ୱାସ କରିପାରିବେନି, ମୁଁ ପ୍ରତ୍ୟେକ ଦିନ 4 ଘଣ୍ଟା ପଢ଼ୁଛି ବର୍ତ୍ତମାନ। ଏଇଥିପାଇଁ ଯେ ପଢ଼ିବାର ପୋକ ମାନେ ଆପଣ ଦେଖନ୍ତୁ, ଆପଣ କ'ଣ ଫେଲ୍ ହେଇଥିଲେ, ପାସ୍ କରିଥିଲେ, କ'ଣ ହେଇଥିଲେ, କ'ଣ ନାହିଁ, ସେ ଲାଇଫ୍ କଥା ଛାଡ଼ନ୍ତୁ। ଆପଣ ବର୍ତ୍ତମାନ ଯେକୌଣସି ବହି ପଢ଼ିଲେ ହିଁ ଆପଣଙ୍କୁ ନଲେଜ ମିଳିବ। ଆମେ ଗୋଟେ ଦିନ, 2 ଦିନ, 3 ଦିନ ପାଠ ପଢ଼ିଥିବା ଦରକାର। ଅର୍ଣ୍ଣବ ଗୋସ୍ୱାମୀ, ଯିଏକି ଆମର ମାନେ ଚିଫ୍ ଏଡିଟର ରିପବ୍ଲିକ ଭାରତର, ସେ ଜେଲ୍ ଗଲେ। ଜେଲ୍ ଭିତରେ ମାନେ 3 ଦିନ ନା 2 ଦିନ ଭିତରେ ଚାରିଟା ବହି ପଢ଼ିଦେଲେ, ଚାରିଟା ବହି ପଢ଼ିଦେଲେ। ତ ସେ ବହି କ'ଣ ପଢ଼ିବା ପାଇଁ ତାଙ୍କୁ ମାନେ କ'ଣ କିଛି ଟାଇମ୍ ବହୁତ ଲାଗିଥାନ୍ତା ନା? ତ ଟିକେ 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 କରି ପଢ଼ିଥାନ୍ତେ।
ନା, ଆପଣମାନେ ସୁଯୋଗ ଜାଣିଲେ। ମୁଁ ଏତେ କଥା କହିବାର ଆପଣଙ୍କ ଉଦ୍ଦେଶ୍ୟ, ବୁଝେଇବାର ଉଦ୍ଦେଶ୍ୟ ହେଲା ଏଇଆ ଯେ ଆପଣମାନେ ନିଶ୍ଚିତ ଯାହାର ପାଠ ହଉ ନ ହଉ, ବହିକି ପଢ଼ିକି ଫାଷ୍ଟ ସାରି ଦିଅନ୍ତୁ। ଆମେ ଲାଷ୍ଟ ସିଦ୍ଧାନ୍ତରେ ପଢ଼ିଲେ, ବହିକି ପଢ଼ିକି ସାରି ଦିଅନ୍ତୁ। ଯଦି ଟୋଟାଲ ବହି ପଢ଼ିବା ପାଇଁ ଇଚ୍ଛା ହେଉନାହିଁ, ଆପଣ ଦେଖନ୍ତୁ ଦିନ ଭିତରେ କେତେବେଳେ ମୋ ମାଇଣ୍ଡଟା ଚାହୁଁଛି ଆଜି ବହି ପଢ଼ିବି, ଆଜି ବହି ପଢ଼ିବି, ଆଜି ବହି ପଢ଼ିବି। ଯେତେବେଳେ ମାଇଣ୍ଡ ହେବ, ରାତି 2ଟାରେ ଯଦି ମାଇଣ୍ଡ ହୁଏ, ତ ସେଇ 2ଟାରୁ ବସନ୍ତୁ, ଦିନ 10ଟା ପର୍ଯ୍ୟନ୍ତ ଆପଣ ବହିଟାକୁ ପଢ଼ିକି ସାରି ଦିଅନ୍ତୁ। ବହି ପଢ଼ିକି ସାରି ଦେଇ ସାରିଲା ପରେ ତାପରେ ଦେଖନ୍ତୁ ସେ ବହିକି ଯେ କ'ଣ ମୋ ୟା ଦେହରୁ କିଛି ଆଇଡ଼ିଆ ଆସିଲା। ତାପରେ ସେ ଯେଉଁ ଆଇଡ଼ିଆ ଆସିଲା, ସେ ଆଇଡ଼ିଆକୁ ଯଦି କିଛି ନ ଆସିଲା, ପୁଣି ଥରେ ପଢ଼ନ୍ତୁ। ଓକେ, ତ ତାପରେ ଯେଉଁ ଆଇଡ଼ିଆ ଆସିବ, ସେଇ ହିସାବରେ ଆପଣ ରିଭିଜନ କରିକି ଚାଲନ୍ତୁ। ରିଭିଜନ କରନ୍ତୁ, ପ୍ରତ୍ୟେକ ଦିନ ରିଭିଜନ କରନ୍ତୁ, ପ୍ରାକ୍ଟିସ୍ କରି ଚାଲନ୍ତୁ। ନିଶ୍ଚିତ ସଫଳତାରେ ପହଞ୍ଚିବେ ଆଉ ରିଟେନ୍ରେ ବହୁତ ଭଲ ମାର୍କ ରଖିବେ। ଯଦି କିଛି କହିବାର ଥାଏ, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଚ୍ୟାନେଲ ଫାଷ୍ଟ ଟାଇମ୍ ସବସ୍କ୍ରାଇବ୍ କରିବେ, ଆପଣ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। ତ ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।